ଅରବିନ୍ଦ ଢ଼ାଲିଙ୍କ ମାଲକାନଗିରି ଗସ୍ତ। ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢ଼ାଲି ଆଜି ମାଲକାନଗିରି ଗସ୍ତ କରିଛନ୍ତି। ମାଲକାନଗିରି ମାଟି ହେଉଛି ତାଙ୍କ ଜନ୍ମ ମାଟି। ସେ କହିଲେ ଯେ ଯଦିଓ ସେ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି, ହେଲେ ତାଙ୍କ ଆତ୍ମା ରହିଛି ମାଲକାନଗିରିରେ। ସେ ପ୍ରତିବର୍ଷ ହୋଲି ପର୍ବରେ ଆସନ୍ତି ମାଲକାନଗିରି ସ୍ଥିତ ପଟେରୁ ସ୍ଥାନକୁ। ଏଠାରେ ବଙ୍ଗୀୟ ସମ୍ପ୍ରଦାୟ ଲୋକମାନେ ଧୁମଧାମରେ ହୋଲି ଉତ୍ସବ ପାଳନ କରିଥାନ୍ତି। ସେ ଏହି ଉତ୍ସବରେ ଯୋଗ ଦେଇ ସମସ୍ତ ସହ ବନ୍ଧୁ ମିଳନ କରିଥାନ୍ତି। ଆଜି ମାଲକାନଗିରି ସଦର ମହକୁମା ସ୍ଥିତ ସର୍କିଟ ହାଉସଠାରେ ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକମାନେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷ କରି ମାଲକାନଗିରିରେ ବିମାନ ଉଡ଼ାଣ, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମାଲକାନଗିରି କଲେଜରେ ପରିଣତ କରିବା, ବଙ୍ଗୀୟ ଗ୍ରାମଗୁଡ଼ିକ ରାଜସ୍ୱ ଗ୍ରାମରେ ପରିଣତ କରିବା, ବିଏଡ୍ କଲେଜ ଭୂତକୋଠି ପାଲଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଶିକ୍ଷକ ପ୍ରଶିକ୍ଷଣ ପାଠ୍ୟକ୍ରମ ଆରମ୍ଭ ନ ହେବା, ତୁରନ୍ତ ଅସମ୍ପୂର୍ଣ୍ଣ ବ୍ରିଜଗୁଡ଼ିକୁ ନିର୍ମାଣ କରିବା, ସରକାରୀ ଜମିରେ ଦୀର୍ଘ ଦିନ ବସବାସ କରୁଥିବା ଭୂମିହୀନ ଲୋକମାନଙ୍କୁ ପଟ୍ଟା ପ୍ରଦାନ କରିବା, ମାଲକାନଗିରି ଏଡେଡ୍ କଲେଜକୁ ସରକାରୀ ମାନ୍ୟତା ଦେବା, ବଙ୍ଗୀୟ ଶିକ୍ଷକ ନିଯୁକ୍ତି, ଯୌଥ ପରିବାରରେ ରହୁଥିବା ଆଦିବାସୀ ଓ ବଙ୍ଗୀୟ ପରିବାରଙ୍କ ଜମି ପଟ୍ଟାଗୁଡ଼ିକୁ ପୃଥକକରଣ କରି ପଟ୍ଟା ପ୍ରଦାନ କରିବା ଆଦି ପ୍ରଶ୍ନ କରାଯାଇଥିଲା। ଶ୍ରୀ ଢ଼ାଲି କହିଲେ ଯେ ଯେଉଁ ଯେଉଁ ବିଭାଗରେ ଏହି ସମସ୍ୟାଗୁଡ଼ିକର ସମାଧାନ ହେବ, ସେ ଉକ୍ତ ସମସ୍ୟାଗୁଡ଼ିକ ନେଇ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। କିଛି ସମସ୍ୟା ସମ୍ପର୍କରେ ସ୍ଥାନୀୟ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବେ ବୋଲି ପ୍ରକାଶ କରିଥିଲେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସାକ୍ଷାତ କରି ମାଲକାନଗିରି ଜିଲ୍ଲାର ବିଭିନ୍ନ ସମସ୍ୟାଗୁଡ଼ିକ ଉପରେ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ବନ୍ଧୁ ମିଳନରେ ପୂର୍ବତନ ବିଜେପି ଜିଲ୍ଲା ସଭାପତି ନିମାଇ ଚରଣ ପାଲ, ବିଜେପି ଜିଲ୍ଲା ସମ୍ପାଦକ ମାନିକଲାଲ ଚକ୍ରବର୍ତ୍ତୀ, ବରିଷ୍ଠ ବିଜେପି ନେତା ଗଣେଶ ଚନ୍ଦ୍ର ମଣ୍ଡଳ ଏବଂ ଆବାହକ କେଶବ ଚନ୍ଦ୍ର ନାୟକ ଉପସ୍ଥିତ ଥିଲେ।
ଅଭିପ୍ରାୟ ହେଲା କି ଦୋଳ ପୂର୍ଣ୍ଣିମା ହୋଲି ଉତ୍ସବରେ ପ୍ରାୟତଃ ମୁଁ ଆସେ, ସେଥିପାଇଁ ଏଠି ଆସିଲି ଏବଂ ଆସିବା ଦ୍ୱାରା ପ୍ରତ୍ୟେକ ପ୍ରାୟ ଇଣ୍ଟର ମାଲକାନଗିରିର ବହୁତ ଲୋକଙ୍କ ସହିତ ମୋ ଦେଖା ସାକ୍ଷାତ ହେଉଛି, ପୁରୁଣା ଲୋକମାନଙ୍କ ସହିତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
କ'ଣ ସବୁ ସମସ୍ୟା ନେଇ ଆପଣ?
ଏବଂ ଆଜି ଗୋଟେ ଆମର ବନ୍ଧୁ ମିଳନ ସାମ୍ବାଦିକମାନଙ୍କ ସହିତ ଥିଲା ଏବଂ ବନ୍ଧୁମାନେ, ଆମ ସାମ୍ବାଦିକ ବନ୍ଧୁମାନେ ସମସ୍ତେ କିଛି ପ୍ରଶ୍ନ କଲେ ମୋତେ ଯେ ମାଲକାନଗିରି ରେଲୱେ କେବେ ହେବ, ମାଲକାନଗିରି ଏୟାର ଷ୍ଟ୍ରିପ୍ଟା କେବେ କାର୍ଯ୍ୟକାରୀ କମର୍ସିଆଲ ବେସିସ୍ରେ ହେବ ଏବଂ ଗତ ନିର୍ବାଚନ ସମୟରେ ଆସାମର ଚିଫ୍ ମିନିଷ୍ଟର ଯେଉଁ ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ ଏଠି କିଛି ସମସ୍ୟା ରହିଛି, ଯେଉଁ ବେଙ୍ଗଲୀ ଗାଁ ଗୁଡ଼ା ରେଭିନ୍ୟୁ ଭିଲେଜ ଡିକ୍ଲେୟାର କରିବା, ଯେଉଁମାନେ ଗାଁର ନାଁ MV MPV ଅଛି ସେଗୁଡ଼ାକ ପରିବର୍ତ୍ତନ କରିବା ଏବଂ ତା ସହିତ ଯେଉଁମାନେ କିଛି ପରିବାର ଅଛନ୍ତି ସେମାନେ ପର୍ଯ୍ୟନ୍ତ ଲ୍ୟାଣ୍ଡଲେସ୍ ଭାବରେ ତାଙ୍କୁ ତାଲିକାଭୁକ୍ତ କରାଯାଏନି, ସେମାନଙ୍କୁ କେମିତି କରାଯିବ ଏବଂ ମେଡ଼ିକାଲରେ ଡକ୍ଟର ବି ସର୍ଟେଜ୍ ଅଛି, ସେମାନଙ୍କୁ କେମିତି ଭାବରେ ଡକ୍ଟର ଆସିବ ଏବଂ ବିଇଡ଼ି କଲେଜଟା ବିଲ୍ଡିଂ ଅଛି, ବିଇଡ଼ି କଲେଜ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନାହିଁ ଏବଂ ବିଶେଷ କରି ମାଲକାନଗିରି ଅତି ପୁରୁଣା କଲେଜ ଆମର ପୂର୍ବତନ ବିଧାୟକ ଗଙ୍ଗାଧର ମାଢ଼ିଙ୍କ ସେ କରିଥିଲେ, ସେ କଲେଜଟା ଆଜି ପର୍ଯ୍ୟନ୍ତ ଏଇଡେଡ଼ କଲେଜ ହିସାବରେ ଅଛି, ଗଭର୍ଣ୍ଣମେଣ୍ଟ କଲେଜ କେବେ ହେବ ଏଭଳି ଭାବରେ। ଏବଂ ତା ସହିତ ଯେଉଁ ବେଙ୍ଗଲୀ ଶରଣାର୍ଥୀ ପରିବାର ଅଛନ୍ତି ତାଙ୍କର ଯେଉଁ ତହସିଲଦାର ମାନେ ଗୋଟେ କାର୍ଡ଼ ମାଗୁଛନ୍ତି, ଗ୍ରୀନ୍ କାର୍ଡ଼, ଯେଉଁଟାକି ସେମାନେ 60-70 ବର୍ଷ ଆଗରେ ଦିଆଯାଇଥିଲା ଆଇଡେଣ୍ଟି, ବର୍ତ୍ତମାନ ଜମି ପଟ୍ଟା ପାଇସାରିଲା ପରେ ତାର କିଛି ଆବଶ୍ୟକତା ନାହିଁ, ତଥାପି ସେମାନଙ୍କୁ ମାଗୁଛନ୍ତି, ତା ପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଭଳି କିଛି ପ୍ରଶ୍ନ ଏମାନେ କରିଛନ୍ତି। ମୁଁ ସେମାନଙ୍କୁ କହିଲି ଯେ ଏ ମୋହନ ମାଝୀ ସରକାର ଏ ଯାହା ଯାହା ଲୋକଙ୍କ ସମସ୍ୟା ଥାଏ ସମାଧାନ କରନ୍ତି ଏବଂ ମୁଁ ତାଙ୍କ ସହିତ ମାନ୍ୟ ମୁଖ୍ୟମନ୍ତ୍ରୀ ସହିତ ଏଠୁ ଗଲା ପରେ ଆଲୋଚନା କରିବି, ତାଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବି ଏବଂ ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ, ହେଲ୍ଥ ମିନିଷ୍ଟର, ରେଭିନ୍ୟୁ ମିନିଷ୍ଟର, ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବି।
ସାର୍, ଦେଖିବେ ବିଧାନସଭାରେ ବିଭିନ୍ନ ସମୟରେ ଆଲୋଚନା ହୁଏ ମାଲକାନଗିରି
ଆକ୍ଚୁଆଲି ବେଳେବେଳେ ଯେଉଁ ମାଲକାନଗିରି ଅନୁପ୍ରବେଶକାରୀ ବୋଲି କହନ୍ତି, ବାସ୍ତବରେ ଅନୁପ୍ରବେଶକାରୀ କେହି ନାହିଁ। ଏମାନେ ପଳାଇ ଯାଇଥିଲେ ସୁନ୍ଦରବନକୁ। ସେ ସମୟରେ ଫସଲପତ୍ର କିଛି ହେଉନଥିଲା, ଠିକ୍ ସେ ଖାଇବା ପିଇବାକୁ ମିଳୁନଥିଲା। ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ ଦେଇଥିଲା, ତୁମେ ତା ଭିତରେ ଫେରି ଆସ, ନହେଲେ ତୁମକୁ ଜାଗା ଜମି ଦେଲେ ଦେବି ନାହିଁ। ତାପରେ ସେମାନେ ଡେଡ଼ଲାଇନ୍ ଭିତରେ ଫେରିଲେ ନାହିଁ। ତେଣୁ ସେମାନେ ପ୍ରତ୍ୟେକ ଗାଁରେ ଅଛନ୍ତି, 10-15 ଲେଖାଏଁ ପରିବାର ଅଛନ୍ତି। ତାଙ୍କର ଜମି ଜମା କିଛି ନାହିଁ, ଖାଲି ଘର ଖଣ୍ଡେ ପକାଇ ରହିଛନ୍ତି। ଯଦି ସେମାନଙ୍କୁ ଲ୍ୟାଣ୍ଡଲେସ୍ ଭାବରେ ତାଲିକାଭୁକ୍ତ କରାଯାଏ, ତାହେଲେ ସେମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମଧ୍ୟ ଲାଭ ପାଇପାରିବେ, ଅନ୍ୟ caste certificate, residential certificate, income certificate ମଧ୍ୟ ପାଇପାରିବେ।
ଯେଉଁ ସିଏର କଥା ଆସୁଛି,
ସିଏ ସେମାନଙ୍କର ସିଏ ଅନ୍ତର୍ଭୁକ୍ତ ହେଇପାରିବେ। ତାଙ୍କ ପାଖରେ ସବୁ ସଫିସିଏଣ୍ଟ ଡକୁମେଣ୍ଟ ଅଛି। ଏଇଠି ଥିଲେ ସେମାନେ, ତାର ଡକୁମେଣ୍ଟ ଅଛି, ସିଟିଜେନସିପ୍ ସାର୍ଟିଫିକେଟ୍ର ଯେଉଁ ଅନେକ ଚିରି ଯାଇଛି, ନଷ୍ଟ ହେଇଛି, ତାର ଡକୁମେଣ୍ଟ ଅଛି, ରେସନ କାର୍ଡ଼ ଅଛି, ସବୁ କିଛି। ସିଏ ହେବାର କିଛି ଅସୁବିଧା ନାହିଁ। ସିଏ କେମିତି ଆପ୍ଲାଏ କରିବେ, ସେଟା ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି। ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି କିଛି ସମସ୍ୟା ଏଠି ଅଛି, ସେ ସମସ୍ୟା ସହିତ ଆଲୋଚନା କରିବି ଏବଂ କେମିତି ସେମାନେ ସିଏର ଲାଭ ନେଇପାରିବେ ସେ ବିଷୟରେ ବିସ୍ତାରିତ।
Sir, thank you. Actually ଆମର।
ମାଲକାନଗିରି ବରିଷ୍ଠ ସାମ୍ବାଦିକ କେଶବଚନ୍ଦ୍ର ନାୟକଙ୍କ ରିପୋର୍ଟ, IGB news.